ଶେଷ ଦିନରେ ମଠ ସରନ୍ସୀ ପଞ୍ଚାୟତରେ ହାଇଭୋଲ୍ ଟେଜ୍ ପ୍ରଚାର। ସମାଜସେବୀ ରବୀନ୍ଦ୍ର ବେହେରାଙ୍କ ବଢ଼ୁଛି ସମର୍ଥନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ପର୍ଯ୍ୟାୟ ପାଇଁ ପ୍ରଚାର ମଧ୍ୟ ଶେଷ ଦିନରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମଠ ସରସିଂ ଗ୍ରାମ ପଞ୍ଚାୟତରେ ବିପୁଳ ଜନ ସମର୍ଥନ ସହ ଉକ୍ତ ପଞ୍ଚାୟତର ଚାରିଟି ଗ୍ରାମରେ ପ୍ରଚାର କରିଛନ୍ତି ସମାଜସେବୀ ରବୀନ୍ଦ୍ର ବେହେରା। ପ୍ରଚାର ସହ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ରବୀନ୍ଦ୍ରଙ୍କ ପରିବାରରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ମଞ୍ଜୁଲତା ବେହେରା। ଅନେକ ସଂଖ୍ୟକ ମହିଳା ଓ ପୁରୁଷ ଭୋଟର ଏହି ପ୍ରଚାରରେ ସାମିଲ ହୋଇ ମଞ୍ଜୁଲତାଙ୍କୁ ମାଛ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏହି ପଞ୍ଚାୟତରେ ପରିବର୍ତ୍ତନ ଆଣିବା ସହ ଦୁର୍ନୀତିମୁକ୍ତ ପଞ୍ଚାୟତ ଓ ସ୍ୱଚ୍ଛ ଶାସନ ବଳରେ ଏକ ଆଦର୍ଶ ପଞ୍ଚାୟତ ଗଠନ କରିବା ମୁଦ୍ଦା ନେଇ ନିର୍ବାଚନରେ ଭୋଟ ଭିକ୍ଷା କରିଛନ୍ତି। ସୂଚନାଯୋଗ୍ୟ ଯେ, ଗତ ଯୋଜନାରେ ରବୀନ୍ଦ୍ର ଏହି ପଞ୍ଚାୟତରେ ସରପଞ୍ଚ ଭାବେ ବିଜୟୀ ହୋଇଥିଲେ ମଧ୍ୟ କିଛି କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର କରି ତାଙ୍କୁ ପୂର୍ବରୁ ଗାଦିଚ୍ୟୁତ କରିଥିଲେ ବୋଲି କହିଛନ୍ତି ରବୀନ୍ଦ୍ର। ଲୋକଙ୍କ ସେବା କରିବା ସହ ସୁସ୍ଥ ପଞ୍ଚାୟତ ଗଠନ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଲୋକଙ୍କ ସେବା କରିବା ସହ ସୁସ୍ଥ ପଞ୍ଚାୟତ ଗଠନ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି। କୌଣସି ପଦପଦବୀରେ ନଥାଇ ମଧ୍ୟ ଏହି ପଞ୍ଚାୟତର ସବୁ ବର୍ଗର ଲୋକଙ୍କୁ ପ୍ରତି ସମୟରେ ସହଯୋଗ କରୁଥିବା ରବୀନ୍ଦ୍ରଙ୍କ ପାଇଁ ପ୍ରଚାର କରିବାକୁ ସ୍ୱେଚ୍ଛାକୃତ ଭାବେ ଲୋକେ ଆସିଥିବା ବେଳେ ଆବାସ ଯୋଜନା, ଭତ୍ତା, ପାଇଖାନା, ରାସନ କାର୍ଡ଼, ବିଭିନ୍ନ ସରକାରୀ ଯୋଜନାଗୁଡ଼ିକ ସାଧାରଣ ଲୋକଙ୍କ ନିକଟରେ କିଭଳି ସୁରୁଖୁରୁରେ ପହଞ୍ଚିବ ସେ ନେଇ ଉଦ୍ୟମ କରିବ ବୋଲି କହିଛନ୍ତି ରବୀନ୍ଦ୍ର। ଗ୍ରାମରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ପଡ଼ି ରହିଛି। ତାହାକୁ ସେ ସରପଞ୍ଚ ହେବା ପରେ କାର୍ଯ୍ୟରେ କରି ଦେଖାଇବା ସହ ସେ ତାଙ୍କ ପଞ୍ଚାୟତର ମଠ ବ୍ରହ୍ମପୁର, ସାଲବଣ, ମଠ ସରସିଙ୍ଗି ଏବଂ ବାର୍ଦ୍ଧକ୍ୟପଲ୍ଲୀରେ ଉନ୍ନତିକରଣ ସହ ଆଦର୍ଶ ପଞ୍ଚାୟତ ଗଠନ କରିବା ସହ ଭୋଟରଙ୍କୁ ଭୋଟ ଦେବାକୁ ସହ ନିବେଦନ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ରବୀନ୍ଦ୍ରନାଥ ବେହେରା।
କ'ଣ କହିବେ, ଆଜି ପ୍ରଚାରରେ ଅଛନ୍ତି?
ମୁଁ ଜଣେ ମୋର ଭାଉଜଙ୍କୁ କ୍ୟାଣ୍ଡିଡେଟ୍ ରୂପେ ବାଛିଛି।
ସରପଞ୍ଚ।
ସରପଞ୍ଚ ପ୍ରାର୍ଥୀ ପାଇଁ। ସେଥିପାଇଁ ଏ ମଠସରସିଂ ପଞ୍ଚାୟତର ସମସ୍ତ ମା, ଭଉଣୀ, ବାପା, ଭାଇ, ଭଉଣୀ ସମସ୍ତେ ତାଙ୍କୁ ମାଛ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରନ୍ତୁ। ସେ ଜୟଯୁକ୍ତ ହେଲେ ମୋ ପଞ୍ଚାୟତର ସମସ୍ତ ପାଣି, ରାସ୍ତା ଘାଟ, ପୁଣି ଆମର ଗୋଟେ ପୋଖରୀ ଅଛି, ଯେଉଁ ପୋଖରୀକି ମୁଁ ଆଦର୍ଶ ପୋଖରୀ କରିବାକୁ ଚାହୁଁଛି। ସେ କିଛି ରେସନ କାର୍ଡ଼, କିଛି ଭତ୍ତା, ପ୍ଲସ୍ କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇତକ ସବୁ ମୁଁ ଚାହେଁ। ସରକାର ପାଖକୁ କେମିତି ଟାଣି ଓଟାରେ ଆଣି ଲୋକଙ୍କ ପାଖରେ ପହଞ୍ଚାଇ ପାରିବି, ସେଥିପାଇଁ ମୁଁ ଅନୁରୋଧ କରେ।
ଗ୍ରାମର ବାବୁ ସେଠୀ, ଆମର ମଠସରସିଂ ପଞ୍ଚାୟତ। ମୁଁ ଚାହୁଁଛି ଯେ ମଠ ସରସିଂ ପଞ୍ଚାୟତରୁ ଦୁର୍ନୀତି ହଟୁ, ଏଇଟା ହିଁ ମୁଁ ଚାହୁଁଛି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ମାଛ ଚିହ୍ନରେ ଭୋଟ ଦିଅନ୍ତୁ। ଯେକୌଣସି ଭାବରେ ମାଛ ଚିହ୍ନ ଜିତିବା ଦରକାର। ମାଛ ଚିହ୍ନ ହେଉଛି ଆମର ସ୍ୱାଭିମାନର ଚିହ୍ନ, ଆମର ପ୍ରଗତିର ଚିହ୍ନ। ସମସ୍ତେ ଚାହୁଁଛନ୍ତି, ପୁରା ଗ୍ରାମବାସୀ ଚାହୁଁଛନ୍ତି, ପୁରା ପଞ୍ଚାୟତ ଚାହୁଁଛି ଯେ ମାଛ ଚିହ୍ନ ଜିତୁ। କାହିଁକି ନା ଆମର ଯେ କି ରବୀନ୍ଦ୍ର, ମୋ ଦଦା ହେବେ, ରବୀନ୍ଦ୍ର ଦଦା, ସେ ପ୍ରତ୍ୟେକ କାର୍ଯ୍ୟରେ ଦୁଃଖରେ ହେଉ ସୁଖରେ ହେଉ ସମସ୍ତଙ୍କ ପାଖରେ ଛିଡ଼ା ହେଇ ଆସିଛନ୍ତି, ଆଗରୁ ଆସୁଛନ୍ତି, ଆଗକୁ ଆସିବେ। ଏଇଟା ସମସ୍ତଙ୍କର ଆଶା ଓ ବିଶ୍ୱାସ ଅଛି। ସମସ୍ତଙ୍କ ଉପରେ ସେଇଟା ଦଦାଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କର ଦଦା ଉପରେ ଆଶୀର୍ବାଦ ଅଛି। ସେଥିଯୋଗୁଁ ମୁଁ କହୁଛି, ଗ୍ରାମବାସୀ ଲୋକମାନଙ୍କୁ କହୁଛି, ସମସ୍ତଙ୍କୁ କହୁଛି ଯେ ମାଛ ଚିହ୍ନକୁ ଭୋଟ ଦିଅନ୍ତୁ, ମାଛ ଚିହ୍ନକୁ ଜିତାନ୍ତୁ, ଦୁର୍ନୀତିମୁକ୍ତ କରନ୍ତୁ। ଜୟ ଜଗନ୍ନାଥ।
ଗଞ୍ଜାମ କୋଦାଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା ଟିଭି।